ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନଂ ଚରାଚରଂ, ତତ୍ପଦ ଦର୍ଶିନଂ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଜନଂ ଶଳାକୟା, ଚକ୍ଷୁର୍ନଂ ମିଳିତଂ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକାର ବ୍ରହ୍ମ ଅନାଦିମୁକ୍ତି କାରଣଂ, ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟ ଶାଶ୍ୱତ ଶାନ୍ତ ବ୍ୟାମତୀତଂ ନିରଞ୍ଜନଂ, ନାଦ ବିନ୍ଦୁ କାଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବ୍ରହ୍ମାନନ୍ଦ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି, ହାତୀତଃ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ମଣଂ। ଏକ ନିତ୍ୟଂ ବିମଳମଚଳଂ ସର୍ବଦା ସାକ୍ଷୀଭୂତଂ, ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି। ସ୍ଥାବର ଜଙ୍ଘମ ବ୍ୟାପ୍ତଂ ଯତ୍କିଞ୍ଚିତଂ ସଚରାଚରଂ, ତତ୍ପଦଂ ଦର୍ଶିତ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମଥନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଜଗତନାଥ ଜଗନ୍ନାଥଙ୍କ ପାଦ ତଳରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ତଥା ସର୍ବୋପରି ଦେଖୁଥିବା ନାରାୟଣ ଶରଣ ଜଗନ୍ନାଥ ଶରଣ ଏ କାର୍ଯ୍ୟକ୍ରମକୁ ଭକ୍ତମାନଙ୍କୁ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଅନୁରୋଧ କରୁ କି ଆପଣ ଶେଷ ଯାଏ ସର୍ବୋପରି ଦେଖିବେ, କାରଣ ଏଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ, ରାବଣଙ୍କର ଶ୍ୱଶୁର ନାମ କ'ଣ ଥିଲା? ଆମେ ଏହାର ଉତ୍ତର ଶେଷରେ ଦେବୁ, ତେଣୁ ଅନୁରୋଧ ଆପଣ ଶେଷ ଯାଏ ଦେଖନ୍ତୁ। ଗୁରୁ ହୋଇଯାଅ, ଗୁରୁ ହୋଇଯାଅ ମୋର ଜଗତ ଗୁରୁ, ଜ୍ଞାନ କହି ଉଦ୍ଧାର ହେ ଏଇ ସଂସାର। ଗୁରୁ ହୋଇ ଯାଅ ମୋର ଜଗତ ଗୁରୁ। ବ୍ରହ୍ମା ହେଲେ ଗୁରୁ, ବିଷ୍ଣୁ ହେଲେ ଗୁରୁ, ଶିବ ହେଲେ ଗୁରୁ ମୋର। ଭବରେ ବନ୍ଧନ ବାନ୍ଧି ପାରିବନି, ଭବରେ ବନ୍ଧନ ବାନ୍ଧି ପାରିବନି, ତୁମ ନାମ ଧରୁ ଧରୁ। ଗୁରୁ ହୋଇଯାଅ ମୋର ଜଗତ ଗୁରୁ, ଜ୍ଞାନ କହି ଉଦ୍ଧାର ହେ ଏଇ ସଂସାର। ଗୁରୁ ହୋଇଯାଅ ମୋର ଜଗତ ଗୁରୁ। ବସୁଦେବ ପୁତ୍ର ଶ୍ରୀକୃଷ୍ଣ କେଶବ, ତୁମେ ତ ଜଗତ ଗୁରୁ। କଂସ କେଶୀ ନାଶୀ ଚାଣୁର ବିନାଶୀ, ଅର୍ଜୁନକୁ ଜ୍ଞାନ ପ୍ରଦାନ କରୁ। ଗୁରୁ ହୋଇ ଯାଅ ଜଗତ ଗୁରୁ, ଜ୍ଞାନ କହି ଉଦ୍ଧାର ହେ ଏଇ ସଂସାର। ଗୁରୁ ହୋଇଯାଅ ମୋର ଜଗତ ଗୁରୁ। ବସୁଦେବ ସୁତମ ଦେବ କଂସ ଚାଣୂରଂ ମର୍ଦ୍ଦନଂ, ଦେବକୀ ପରମାନନ୍ଦ ବନ୍ଦେ ଶ୍ରୀ ଜଗତଗୁରୁ। ଶ୍ରୀ ଜଗତଗୁରୁ କୃଷ୍ଣଙ୍କ ପାଦ ତଳେ ଅଧମର ଅନନ୍ତ ଦଣ୍ଡବତ। ଆସନ୍ତୁ ସେଇ ଗୁରୁଙ୍କ ବିଷୟରେ ଗୋଟିଏ ଛୋଟ କ୍ଷୁଦ୍ର ଗଳ୍ପଟି ଶୁଣିବା। ଥରେ ଜଣେ ସାଧୁ ଥିଲେ, ଆଉ ତାଙ୍କର ମଧ୍ୟ ଚେଲାଟିଏ ଥିଲେ। ସବୁ ଗୁରୁମାନଙ୍କ ତ ଏମିତି ଚେଲା ଥାଆନ୍ତି।
ସେଇ ଚେଲା ଜଣ ନିଷ୍କପଟ ସହିତ ସେ ଭିକ୍ଷାବୃତ୍ତି କରନ୍ତି ଏବଂ ଭିକ୍ଷାବୃତ୍ତି କରନ୍ତି ତ ଗୁରୁଙ୍କ ନାମ ନେଇ ଗୁରୁଙ୍କୁ ଧ୍ୟାନ ମୂଳ ହିଁ ଗୁରୁମୂର୍ତ୍ତି, ପୂଜା ମୂଳ ହିଁ ଗୁରୁ ମନ୍ତ୍ର। କେବଳ ଗୁରୁଙ୍କର ଧ୍ୟାନ କରନ୍ତି ଆଉ ଗୁରୁଙ୍କୁ ପୂଜାର ମନ୍ତ୍ର ବଳରେ ଗୁରୁଙ୍କ ଜୟ ଜୟକାର କରି ସେ କେବଳ ଭିକ୍ଷାବୃତ୍ତି କରି ଗୁରୁକୁ ଆଣି ଦିଅନ୍ତି ଏବଂ ନିଜେ ହିଁ ଚଳନ୍ତି। ଏମିତି ଚାଲିଥାଏ। ଥରେ ଜଣଙ୍କ ଦ୍ୱାରସ୍ଥ ହୋଇ ଭିକ୍ଷା ମାଗିଲେ। ସେଇ ଏଇ ଗୁରୁଙ୍କର ଯେଉଁ ଶିଷ୍ୟଟି ଏମିତି ଭିକ୍ଷା ମାଗୁ ମାଗୁ ଭିକ୍ଷା ଦେଇ ଗୁରୁଙ୍କ ମନ୍ତ୍ର ନେଇ ମାଗୁଛନ୍ତି। ଯିଏ କବାଟ ଖୋଲିଲେ, ସେ ଜଣେ ବଡ଼ ତାନ୍ତ୍ରିକ ଥିଲେ। ସେଠି ଶିଷ୍ୟଙ୍କୁ ପ୍ରଶ୍ନ କଲେ, "ତମେ କାହିଁ ଗୁରୁଙ୍କ ନାଁ ନେଇକି ଭିକ୍ଷା ମାଗୁଛ? ତମେ ମୋ ନାଁ ନିଅ, ମୁଁ ଜଣେ ବଡ଼ ତାନ୍ତ୍ରିକ।" ଏସବୁ ବିଭିନ୍ନ ପ୍ରକାର ଯୁକ୍ତିତର୍କ ଚାଲିଲା। ଏଠୁ ମୋ ନାଁ ନିଅ। ସେ କହିଲେ ନାହିଁ। ଶିଷ୍ୟ ଜଣ କହିଲେ, "ନାହିଁ, ମୁଁ ତୁମ ନାଁ ନେଇପାରିବି ନାହିଁ। ଜୀବନରେ ମରିଯାଏ ପଛେ, ମୋତେ ମାରିଯିବ ପଛେ, କିନ୍ତୁ ମୁଁ ଗୁରୁଙ୍କ ଛଡ଼ା ଆଉ କାହା ନାଁ ନେଇପାରିବି ନାହିଁ କି ତୁମ ନାଁ ମଧ୍ୟ ନେଇପାରିବି ନାହିଁ।" ଶେଷରେ ସେ ଯୁକ୍ତିତର୍କ କଲେ। ତାନ୍ତ୍ରିକ ଜଣକ କହିଲେ, "ତୁ ଯଦି ମୋର ଜୟ ଜୟକାର ଗୁଣ ନ କରିବୁ, କାଲିର ସୂର୍ଯ୍ୟ ଉଦୟ ତୁ ଦେଖିପାରିବୁ ନାହିଁ। ନିହାତି ତୁ ନିଶ୍ଚିନ୍ତ ମରିବୁ। ଆଉ ଦେଖିବା ତତେ କେଉଁ ଗୁରୁ ତତେ ରକ୍ଷା କରିବ।" ଏକଥା ଶିଷ୍ୟ ଜାଣି ବହୁତ ମନ ଦୁଃଖ କଲା ଯେ କି କାଲିର ସୂର୍ଯ୍ୟ ଦେଖିପାରିବିନି, କାଲି ମରିଯିବି। ବହୁତ ମନ ସ୍ତାପ କଲା। ଦୁଃଖରେ ଆଉ କିଛି ଘର ଆଉ ମାଗିଲା। ଏଇ ଭିକ୍ଷାବୃତ୍ତି ମାଗିବା ପରେ ପରେ କିଛି ଲୋକଙ୍କଠୁ ଶୁଣିଲା ଯେ ଏଇ ତାନ୍ତ୍ରିକ ଜଣେ ବଡ଼, ମାନେ ଯାହା ସିଏ କୁହେ ତାହାର ନିଶ୍ଚିନ୍ତ ଫଳିଯାଏ। ଏସବୁ କଲେକ୍ସନ କରି ଜାଣିପାରିଲା, That is universe of the true. ଏହା ହେଉଛି ଚିରନ୍ତନ ସତ୍ୟ ଯେ ଏଇ ଲୋକର କଥା ନିଶ୍ଚିନ୍ତ ସତ୍ୟ ଫଳିଯିବ। ଏ ତାନ୍ତ୍ରିକ କହିଛି ମାନେ ସୂର୍ଯ୍ୟୋଦୟ ପୂର୍ବରୁ ଆଉ ମରିଯିବି। ଲୋକଙ୍କଠୁ ଶୁଣି ସେ ଘରକୁ ଆସିଲା, ଯିଏକି ନିଜ ଗୁରୁଙ୍କ ପାଖକୁ। ମନ ଦୁଃଖ ତ କରି ଆସିଛି। ଗୁରୁଙ୍କୁ କହିଲା ଯେ ଏମିତି ଏମିତି ମୁଁ ଭିକ୍ଷା ମାଗିଲା ବେଳେ ଜଣେ ତାନ୍ତ୍ରିକ ମୋତେ ଅଭିଶାପ ଦେଲେ ଯେ କି ତୁ କାଲିର ସୂର୍ଯ୍ୟ ତୁ ଦେଖିପାରିବୁ ନାହିଁ, ତେଣୁକରି ମୋ ମନ ଦୁଃଖ। ଏଠି ଗୁରୁ ଉପଦେଶ ଦେଲେ, ସେସବୁ ଭୁଲିଯା, କାଲିର କଥା ହିଁ କାଲି ତ ଅଛି। ତୁ ଆଜିର ଭଲ ଯେତିକି ଆମେ କଲେକ୍ସନ୍ କରିକି ଆଣିଛୁ, ଭଲରେ ଖାଇ ପିଇକି ଶୋ। କିନ୍ତୁ ଗୋଟିଏ କଥା ମନେ ରଖିଥିବୁ, ଆଜି ରାତି 1 ଯାଏ ମୋର କେବେ ତୁ ଏଠୁ ଉଠିକି ଯିବୁନି, ପାଦ ସେବା ହିଁ କରିବୁ। ଶିଷ୍ୟ ଯାହା ଭିକ୍ଷାବୃତ୍ତି କରି ଆଣିଥିଲେ, ଗୁରୁ ଶିଷ୍ୟ ଦୁହେଁ ରୋଷେଇ କରି ଖାଇଲେ। ତାଙ୍କ ମନରେ ଉଙ୍କି ମାରୁଥାଏ ଯେ ମୁଁ ତ କାଲି ମରିଯିବି। ଗୁରୁ ମଧ୍ୟ ଆଦେଶ ଦେଇଥାନ୍ତି ଯେ ତୁ ମୋ ପାଦ ଛାଡ଼ିବୁନି। ସେୟା ହିଁ ହେଲା। ଗୁରୁ ରେଷ୍ଟ ନେଲେ, ଶିଷ୍ୟ ତାଙ୍କର ପାଦ ଯେମିତି ମଚାଳିବା କଥା ସବୁଦିନ ପାଦ ତାଙ୍କର ମଚାଳି ଚାଲିଥାନ୍ତି। ଏହି ସମୟରେ ରାତି ପ୍ରାୟ 11ଟା 12ଟା ଯେମିତି ଟାଇମ୍ ହେଇଯାଇଛି। ସିଏ ତାନ୍ତ୍ରିକ ଗୋଟିଏ ଅସୁରକୁ ପଠେଇଲେ। ସେଇ ଅସୁର ଜଣକ ଆସି ଏଇ ଯେଉଁ ଶିଷ୍ୟଙ୍କର ସାଙ୍ଗର ଗୋଟେ ରୂପ ନେଇ ଆସିଲା ଏବଂ ସାଙ୍ଗର ଗୋଟେ ଆବାଜ ନେଇ, "ହଁ, ମୁଁ ଡାକୁଛି।" ଶିଷ୍ୟ କହିଲେ, "କିଏ ସେ?" ନା, "ମୁଁ ତୋ ସାଙ୍ଗ ଡାକୁଛି।" ଦେଖିଲା ସେ ସିଏ ଜଣେ ଅସୁର। ଯେଉଁ ସାଙ୍ଗ ହିସାବରେ ଡାକିଲେ, ସାଙ୍ଗର ଟୋନ୍ ନେଇକି ଡାକିଲେ, "କ'ଣ କହୁଛୁ?" ନା, "ତୁ ଟିକେ ୟା ଟିକେ ଆସେ।" ଏ ଅସୁର ଜଣକ ଏମିତି ଡାକିଲେ। କିନ୍ତୁ ଇଏ କହିଲେ, ଶିଷ୍ୟ ଜଣକ କହିଲେ ଯେ ମୁଁ ଏଠି ଗୁରୁଙ୍କର ପାଦ ମଚାଳୁଛି, ମୋତେ ଗୁରୁ ଆଦେଶ ଦେଇଛନ୍ତି, ମୁଁ କିନ୍ତୁ ଯାଇପାରିବି ନାହିଁ। ଯେତେ କାମ ପଡ଼ୁଛ ପଡ଼ୁଛୁ ପଛକେ, ତୁମେ ପଛେ ମୋ ପାଖକୁ ଆସ, କିନ୍ତୁ ମୁଁ ତୁମ ପାଖକୁ ଯାଇପାରିବି ନାହିଁ। ଏମିତି ଅସୁର କେତେ ଥର ଡାକିଲା ବହୁତ, କିନ୍ତୁ ଶେଷରେ ହାରାସ ହୋଇ ସିଏ ଫେରିଗଲା। ତେଣେ ତାନ୍ତ୍ରିକ ଜଣକ ଜାଣିପାରିଲା। ସିଏ ଆଉ ଗୋଟିଏ ପିଶାଚିନୀକୁ ପେଶିଲା। ଏଥର ପିଶାଚିନୀ ଗୋଟିଏ ମା ରୂପ ଧରିକି ଆସିଲା, ଯେ କି ଶିଷ୍ୟଙ୍କର ସେ ମା। ହେଇ ମାର ଆବାଜ ନେଇକି ପୁଣି ସେ ଦୁଆର ମଧ୍ୟରେ ଆସିକି ଡାକ ପକେଇଲା, "ପୁଅ, ପୁଅ।" ବହୁତ କାରୁଣ୍ୟ ଭାବରେ କାନ୍ଦିକିରି ଡାକିଲା। ଏପରି କାନ୍ଦିକି ଡାକିଲା ଯେ ମୁଁ ତୋତେ ବହୁତ ଦିନ ହେଲା ଦେଖିନି, ତୁ ତ ଶିଷ୍ୟତ୍ୱ ଗ୍ରହଣ କଲୁ, 12 ବର୍ଷ ହେଲା, କିନ୍ତୁ ମୁଁ ତୋତେ ଦେଖିନି, ଆ ଥରେ ମୋ କୋଳକୁ। ଏଠି ଶିଷ୍ୟ ଜଣକ ଯେ କି ତାଙ୍କ ମା ଯେ ପୁଅ ଜଣକ ଉତ୍ତର ଦେଲେ ଯେ ନା ମା, ମୁଁ ଯାଇପାରିବି ନାହିଁ, ଯେହେତୁ ମୁଁ ଗୁରୁଙ୍କର ସେବା କରୁଛି, ପାଦ ମଚାଳୁଛି, କିନ୍ତୁ ମୁଁ କାର୍ଯ୍ୟରେ ବ୍ୟସ୍ତ ଅଛି। ଯଦି ଆପଣ ଆସିବା କଥା ଆପଣ ଆସନ୍ତୁ, କିନ୍ତୁ ମୁଁ ଯାଇପାରିବି ନାହିଁ। ସିଧା ମାଆକୁ ମଧ୍ୟ ମନା କରିଦେଲେ, ସାଙ୍ଗକୁ ବି ମନା କରିଦେଲେ। ଶେଷରେ ସେ ନିରାଶ ହୋଇଗଲା। ଏଇଭଳି ରାତି ଯାଇ ଯାଇ ରାତି ପାଇକି ସୂର୍ଯ୍ୟ ଆସିଗଲା ପଛକେ, କିନ୍ତୁ ତାନ୍ତ୍ରିକର ଯେଉଁ କହିଥିବା କଥା କିଛି ଏଇ ଯେଉଁ ପେଶିଲା କିଛି ସଫଳ ହୋଇପାରିଲା ନାହିଁ। ଏ ଭିତରେ ସକାଳ ହେଇଯାଇଛି। ଗୁରୁଦେବ ପ୍ରଶ୍ନ କଲେ ଶିଷ୍ୟଙ୍କୁ, କିରେ, ସକାଳ ତ ହେଇଗଲା, କାହିଁ ତାନ୍ତ୍ରିକ ତ କହିଥିଲା ତୁ ମରିଯିବୁ ବୋଲି, ସୂର୍ଯ୍ୟ ଆଉ ଦେଖିପାରିବୁ ନାହିଁ, କାହିଁ ମଲୁନି ତ? ଏଠି ଶିଷ୍ୟ କହିଲେ, ଆରେ ସତେ ତ, ମୁଁ ମଲିନି। ଗୁରୁଙ୍କ ବାକ୍ୟ ଯେ ମାନିଛି, ଯେ ଏହା ଶିରଧାର୍ଯ୍ୟ କରିଛି, ବିଶ୍ୱାସ ରଖିଛି ଗୁରୁଙ୍କ ଉପରେ। ତୁମ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, କେ ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା। ଯଦି ନିଜକୁ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଅଛି, ସେଇ ଜଗତଗୁରୁ ଜଗନ୍ନାଥଙ୍କୁ ଡାକ। ସେ ହିଁ ଗୁରୁ, ଜଗତଗୁରୁ, ଯିଏକି ଭଲରେ ଜଣେ ଗୁରୁ ଦେବେ। ଏଠି ସେଇ ଗୁରୁଙ୍କ ପାଇଁ ଆଜି ଯିଏକି ବିଶ୍ୱାସ ମୂଳକ କଥା କହିଥିଲେ, ନାଇଁ ତୁ ମୋର ପାଦ ସେବା କରିବୁ, ଏଇ ଯେତେ ଯାହା ବାଧାବିଘ୍ନ ଆସୁ ପଛକେ ଏଇ ପାଦ ସେବା ଗୁରୁ ବାକ୍ୟ ହିଁ ଗୁରୁ ମୂଳ। ଆଉ ଗୁରୁ କଥା ଯଦି ଯିଏ ମାନିବ, ସେ ନିଶ୍ଚୟ ତା ଜୀବନ ରକ୍ଷା କରିପାରିବ। ଏ ଶିଷ୍ୟ ଯେପରିକି ଯେତେ ବାଧାବିଘ୍ନ ଆସିଲେ ମଧ୍ୟ, ଯେତେ ଭୂତ ପିଶାଚ ଆସିଲେ ମଧ୍ୟ, ଆଜି ଭଗବାନଙ୍କ ତୁଲ୍ୟ ମାନି ସେ ଗୁରୁଙ୍କ ସେବା କରିଥିବାରୁ ଆଜି ତା ଜୀବନ ବଞ୍ଚେଇ ପାରିଛି। ନମସ୍ତେ ଗୁରୁ ଗୋବିନ୍ଦ ସଚିତାନନ୍ଦ, ନମସ୍ତେ ପରମ ଗୁରୁ, ନମୋ ପ୍ରେମ କଳ୍ପତରୁ। ତୁମ ବିନା ଜଗତେ ସମସ୍ତେ ଅନ୍ଧ, ନମସ୍ତେ ଗୁରୁ ଗୋବିନ୍ଦ ସଚିତାନନ୍ଦ। ସେଇ କଳ୍ପତରୁ ସଚିଦାନନ୍ଦକୁ ସମସ୍ତେ ଗୁରୁ କରନ୍ତୁ। ଏ ଅଧ୍ୟାୟର ଆରମ୍ଭରୁ ଆମ୍ଭେମାନେ ଗୋଟିଏ ପ୍ରଶ୍ନ ପଚାରିଥିଲୁ ଆପଣଙ୍କୁ ଯେ କି ରାବଣଙ୍କର ଶ୍ୱଶୁର ନାମ କ'ଣ ଥିଲା? ଏହାର ଉତ୍ତରଟି ହେଲା, ରାବଣଙ୍କର ଶ୍ୱଶୁର ହେଲେ ମୟ ଦାନବ, ଯିଏକି ମନ୍ଦୋଦରୀଙ୍କ ପିତା। ଜଗନ୍ନାଥ ଶରଣ, ନାରାୟଣ ଶରଣ।